ନମସ୍କାର, ମୁଁ ଅଭିଷେକ ମଣ୍ଡଳ, ଓଡ଼ିଆ ବିଜନେସ୍ ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁବେଳେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ମୁଣ୍ଡରେ ସବୁବେଳେ ଗୋଟେ କ୍ୱେଶ୍ଚନ୍ ଆସେ, ବିଜନେସ୍ ତ ଷ୍ଟାର୍ଟ କରିବି, କିନ୍ତୁ ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ ଏତେ ସାରା ଯେଉଁ ପଇସା ଦରକାର, ସେ ପଇସା ଆଣିବି କେଉଁଠୁ? ମୁଣ୍ଡରେ ସବୁବେଳେ ଏଇ କ୍ୱେଶ୍ଚନ୍ ଆସୁଛି। ଆପଣଙ୍କ ମନରେ ଏ କ୍ୱେଶ୍ଚନ୍ ଆଉ କେବେ ବି ଆସିବନି, ଏହା ମୁଁ ପ୍ରମିସ୍ କରୁଛି। ଭିଡ଼ିଓଟିକୁ ବିନା ସ୍କିପ୍ରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଲେଟ୍ ନ କରି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ଆଜି ଆପଣମାନଙ୍କୁ ପାଞ୍ଚଟି ସୋର୍ସ ବିଷୟରେ କହିବି। ଏଇ ପାଞ୍ଚଟି ସୋର୍ସ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ୟୁଜ୍ କରିକି ଆପଣଙ୍କ ବିଜନେସ୍ ପାଇଁ ପଇସା ଆଣିପାରିବେ। ତ source number 1, own capital. ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ତ ପଢ଼ିବା ସହ ସହ ଆପଣ ସାଇଡ଼୍ ବାଇ ସାଇଡ଼୍ କିଛି ଗୋଟେ ପାର୍ଟ ଟାଇମ୍ ଜବ୍ କରନ୍ତୁ ୟା ଫିର୍ ଫୁଲ୍ ଟାଇମ୍ ଜବ୍ କରନ୍ତୁ କିମ୍ବା କିଛି ପ୍ରୋଜେକ୍ଟ ନେଇକି ଆପଣ ସାଇଡ଼୍ ବାଇ ସାଇଡ଼୍ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଖର୍ଚ୍ଚକୁ ସବୁବେଳେ ମିନିମମ୍ ରଖନ୍ତୁ, କାହିଁକିନା ଖର୍ଚ୍ଚ କମ୍ ହେଲେ ଯାଇ ଆପଣଙ୍କ ସେଭିଂ ବଢ଼ିବ। ଆଉ ଧୀରେ ଧୀରେ କିଛି ପଇସା ଆପଣ ସେଭିଂ କରିନିଅନ୍ତୁ, ସେଇ ସେଭିଂରୁ ବିଜନେସଟି ଷ୍ଟାର୍ଟ କରନ୍ତୁ। କାହିଁକି ମୁଁ କହୁଛି, ରିଜନ୍ ହେଉଛି ଏଇଆ କି ଓନ୍ କ୍ୟାପିଟାଲ ଯଦି ଆପଣଙ୍କ ଲାଗିଥିବ, ନିଜର ପଇସା ଯଦି ବିଜନେସରେ ଲାଗିଥିବ ଇନିସିଆଲ ଷ୍ଟେଜ୍ରେ, ତ ଇନ୍ କେସ୍ ଆପଣ ଭାବନ୍ତୁ ଆପଣଙ୍କ ବିଜନେସ୍ 3-4 ମାସ ପରେ ଲସ୍ରେ ପଳେଇଲା କିମ୍ବା ବିଜନେସ୍ ବୁଡ଼ିଗଲା, ତ ସେତେବେଳେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ପଡ଼ିବନି। ଯଦି ଆପଣ କାହା ପାଖରୁ ଲୋନ୍ ନେଇକି ବିଜନେସଟି ଷ୍ଟାର୍ଟ କରିଥିବେ, ତ ଆପଣଙ୍କ ମୁଣ୍ଡରେ ବିଜନେସ୍ ବୁଡ଼ିବାର ଟେନସନ୍ ତ ଥିବ, ଆଉ ଯେଉଁ ଲୋନ୍ ନେଇକି ପଇସା ଆପଣ ବିଜନେସ୍ ଷ୍ଟାର୍ଟ କରିଥିବେ, ତାର ବି ଟେନସନ୍ ଆପଣଙ୍କ ଉପରେ ଥିବ। ଲୋନ୍ ସେତେବେଳେ ନିଆଯାଏ ଯେତେବେଳେ ବିଜନେସକୁ ଗ୍ରୋ କରିବାର ଥାଏ। ନେକ୍ସଟ ଷ୍ଟେପ୍ରେ ମୁଁ ଏଇସବୁ ବିଷୟରେ ଆପଣଙ୍କୁ ଡିଟେଲରେ କହିବି। ଏବେ ଆସିବା source number 2, friends and family. ଆପଣଙ୍କୁ ସୋର୍ସ ନମ୍ବର 1ରେ ମୁଁ କହିଲି କି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଗୋଟେ ସେଫ୍ ମନି ଦରକାର, ଯେଉଁ ପଇସାର କିଛି ଟେନସନ୍ ବି ନଥିବ, ଯଦି ବି ଆପଣଙ୍କର ହଜିଯାଏ କି ବୁଡ଼ିଯାଏ, କାହିଁକିନା ବିଜନେସ୍ରେ ସବୁବେଳେ ଅପ୍ ଆଣ୍ଡ ଡାଉନ୍ସ ଲାଗି ରହିଥାଏ। ଯଦି ବି ଆପଣଙ୍କର ବିଜନେସ୍ ଚାଲିଲାନି, ତ ସେଇ ପଇସାରେ ଟେନସନ୍ ଆଉ ରହିବନି। ତ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ଗୋଟେ ସେଇ ଟାଇପ୍ର ଜିନିଷ, ଯେଉଁମାନେ ହେଉଛନ୍ତି ଆପଣଙ୍କର ନିଜ ଲୋକ। ପଇସା ଆପଣଙ୍କୁ ଯଦି ବି ବୁଡ଼ିଗଲା, ବିଜନେସ୍ ଚାଲିଲାନି, ତ ଆପଣମାନେ ଧୀରେ ଧୀରେ କରିକି ତାଙ୍କୁ ଦେଇପାରିବେ। ତ ସେ ଯଦି ସୋର୍ସ ନମ୍ବର 1 ଆପଣଙ୍କ ପାଖରେ ପଇସା, ନିଜ ପଇସା ନାହିଁ, ଓନ୍ କ୍ୟାପିଟାଲ ନାହିଁ ବିଜନେସ୍ ଲଗାଇବା ପାଇଁ, ତ ସୋର୍ସ ନମ୍ବର 2କୁ ଆପ୍ଲାଏ କରନ୍ତୁ। ସୋର୍ସ ନମ୍ବର 2 ପାଖରୁ ଆପଣ ପଇସା ନେଇକି ବିଜନେସ୍ ଷ୍ଟାର୍ଟ କରିପାରିବେ। ମାନେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ପାଖରୁ ଆପଣ କିଛି ପଇସା ଉଧାର ଆଣିକି ଆପଣଙ୍କ ବିଜନେସ୍କୁ ଶୁରୁଆତରେ ଷ୍ଟାର୍ଟ କରିପାରିବେ। Source number 3, bank loan. ଆପଣମାନେ ଫାଷ୍ଟରେ ଦେଖିଲେ କି ନିଜ ପାଖରେ ପଇସା ନାହିଁ, ଫ୍ୟାମିଲିରେ ବି କେହି ପଇସା ଦେଉନାହାନ୍ତି, ଆଉ ସାଙ୍ଗକୁ ମାଗିବା ପାଇଁ ଖରାପ ଲାଗୁଛି। ତ ଏବେ ଆପଣ ବ୍ୟାଙ୍କ ଲୋନ୍ର ସହାୟତା ନେଇପାରିବେ। ଆଜିକାଲିକା ବ୍ୟାଙ୍କ ଗୁଡ଼ା ବି ବହୁତ ସାରା ସ୍କିମ୍ ନେଇକି ଆସିଲେଣି, ଯେମିତି କେନ୍ଦ୍ର ସରକାର ସ୍କିମ୍, ରାଜ୍ୟ ସରକାର ସ୍କିମ୍। ତ ଷ୍ଟାର୍ଟଅପ୍କୁ ଷ୍ଟାର୍ଟ କରିବା ପାଇଁ ଏବେ 10 ଲକ୍ଷ ଟଙ୍କା ଯାଏଁ ଲୋନ୍ ବି ମିଳୁଛି। ତ ମୁଁ ତ କହିବି, ଆଇଡ଼ିଆଲି ଆପଣମାନେ ବିଜନେସ୍ ଷ୍ଟାର୍ଟ ନିଜ ପଇସାରେ କରନ୍ତୁ, କିଛି ବି ଆମାଉଣ୍ଟ ହଉ, ଛୋଟ ଭାବରେ ଷ୍ଟାର୍ଟ କରନ୍ତୁ। କିନ୍ତୁ ବିଜନେସ୍କୁ ଗ୍ରୋଥ୍ ଯେତେବେଳେ କରୁଛନ୍ତି, ସେତେବେଳେ ବ୍ୟାଙ୍କ ଲୋନ୍କୁ ମୁଁ ସଜେଷ୍ଟ କରିବି। ସେତେବେଳେ ଆପଣ ବ୍ୟାଙ୍କ ଲୋନ୍ ପାଖକୁ ଯାଆନ୍ତୁ। ଯେମିତି କଥା ପଡ଼ିଲା ବିଜନେସ୍କୁ ଗ୍ରୋଥ୍ କରିବା ପାଇଁ ବିଜନେସ୍ ଲୋନ୍ ଦେବା ଦରକାର, ତ ଆ ପାଇଁ କିଛି କ୍ରାଇଟେରିଆ ଅଛି, ଯେଉଁ କ୍ରାଇଟେରିଆ ଆପଣଙ୍କ ବିଜନେସ୍ ଫୁଲଫିଲ୍ କରୁଥିବା ନିହାତି ଜରୁରୀ। ଯେମିତିକି ବ୍ୟାଙ୍କ ପାଖକୁ ଗଲେ ବ୍ୟାଙ୍କ ଆପଣଙ୍କର 3 ବର୍ଷର ବାଲାନ୍ସ ସିଟ୍ ଚେକ୍ କରିବ, ଆପଣଙ୍କର ବିଜନେସ୍ ଡକୁମେଣ୍ଟେସନ୍ ସବୁ ଓକେ ଥିବା ଦରକାର, ଆପଣଙ୍କ ବିଜନେସ୍ର ପ୍ରଫିଟ୍ ଲସ୍ ଆଉ ଫ୍ୟୁଚର ପ୍ରୋଜେକ୍ଟ ଗୁଡ଼ା ବି ସବୁ ଦେଖି ଚେକ୍ କରିବ ସେ। ଆପଣ ବ୍ୟାଙ୍କକୁ ଲୋନ୍ ଆପ୍ଲାଏ କରିବା ପାଇଁ ଗଲାବେଳେ ଆପଣଙ୍କର ଯେଉଁ ଫ୍ୟୁଚର ବିଜନେସ୍ ପ୍ରୋଜେକ୍ଟ ପ୍ଲାନ୍ ଅଛି, ତାକୁ ଡିଟେଲ୍ ଭାବରେ ଗୋଟେ ଫାଇଲରେ ଭଲସେ ପ୍ରେଜେଣ୍ଟେସନ୍ ନେଇକି ଯାଆନ୍ତୁ। ଆଉ ଲାଷ୍ଟରେ ଏଇଆ ମୁଁ କହିବି କି ଆପଣଙ୍କ ବୁକ୍ସ ଅଫ୍ ଆକାଉଣ୍ଟକୁ ପୁରା କ୍ଲିନ୍ କରିକି ରଖନ୍ତୁ। ଏବେ ଆସିଲା ସୋର୍ସ ନମ୍ବର 4, ଇନଭେଷ୍ଟର କିମ୍ବା ପାର୍ଟନରର ମନି। ଆପଣ ସବୁ ଜିନିଷ ଟ୍ରାଏ କରିକି ଦେଖିଦେଲେ, ନିଜ ପାଖରେ ବି ପଇସା ନାହିଁ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ବି ପଇସା ମିଳିପାରିଲା ନାହିଁ, ବ୍ୟାଙ୍କ ବି ସପୋଜ ଆପଣଙ୍କ ପଇସା ଦେଲା ନାହିଁ, ତ ଏବେ ଆପଣ କ'ଣ କରିବେ? ପାର୍ଟନରକୁ ଆପ୍ରୋଚ୍ କରିପାରିବେ ଯେ ଆଇଡ଼ିଆ ମୋର, ପଇସା ତୋର, ଚାଲ ମିଶିକି କରିବା ବିଜନେସ୍। ନେକ୍ସଟ ଆପଣ ଇନଭେଷ୍ଟର ପାଖକୁ ଯାଇପାରିବେ। ତ ଇନଭେଷ୍ଟର ପାଖକୁ ଯିବାର ପୂର୍ବରୁ ମୁଁ ଆପଣଙ୍କୁ ଏଇଆ କହିବି କି ଆପଣ ଆପଣଙ୍କ ବିଜନେସ୍ର ପ୍ରପର ବିଜନେସ୍ ପ୍ଲାନ୍ ବନାନ୍ତୁ, ଟୋଟାଲ ମାର୍କେଟିଂ ପିଚ୍ ଗୋଟେ ବନାନ୍ତୁ, ଯାହାକି ଆପଣ ଯାଇକି ଇନଭେଷ୍ଟର ପାଖରେ ପିଚ୍ କରିବେ। ଆଉ ଇନଭେଷ୍ଟର ପାଖକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଏଇଆ ସଜେଷ୍ଟ କରିବି କି ଆପଣ ଥରେ ଇନଭେଷ୍ଟର ଜାଗାରେ ଛିଡ଼ା ହେଇକି ଦେଖନ୍ତୁ କି କ'ଣ ସତରେ ଆପଣଙ୍କ ଆଇଡ଼ିଆରେ ସେତିକି ଦମ୍ ଅଛି, ଯାହାକୁ ଶୁଣିଲା ପରେ, ଯେଉଁ ମାର୍କେଟିଂ ପିଚ୍କୁ ଶୁଣିଲା ପରେ ଇନଭେଷ୍ଟର ଆପଣଙ୍କ ବିଜନେସ୍ରେ ପଇସା ଇନଭେଷ୍ଟ କରିବା ପାଇଁ ରେଡ଼ି ହେଇଯିବ। କ'ଣ ତା ଜାଗାରେ ଆପଣ ଥିଲେ, ଆପଣ ଏଇ ଆଇଡ଼ିଆ ଶୁଣିଥିଲେ, ଯଦି ଆପଣଙ୍କ ପାଖରେ ସେତିକି ପଇସା ଥାନ୍ତା, ଆପଣ ଇନଭେଷ୍ଟ କରିଥାନ୍ତେ ଏଇ ବିଜନେସ୍ରେ? ଯଦି ହଁ, ଯଦି ଆପଣଙ୍କ ବିଜନେସ୍ ଆଇଡ଼ିଆରେ ସେତିକି ଦମ୍ ଅଛି, ତେବେ ମୁଁ ନିହାତି ସଜେଷ୍ଟ କରିବି କି ଆପଣ ଇନଭେଷ୍ଟର ଖୋଜନ୍ତୁ ଆଉ ଇନଭେଷ୍ଟର ପାଖକୁ ଯାଆନ୍ତୁ। ଯିବା ସୋର୍ସ ନମ୍ବର 5କୁ। ସୋର୍ସ ନମ୍ବର 5 ହେଉଛି ଥ୍ରୋ ଇନଫୋପ୍ରିନିୟରସିପ୍। ଏବେ ଆପଣ କହିବେ, ଇନଫୋପ୍ରିନିୟରସିପ୍ କ'ଣ? ଇନଫୋପ୍ରିନିୟରସିପ୍ ମାନେ ଏଇଆ, ଇନଫୋପ୍ରିନିୟର ହେଉଛି କିଏ? ଇନଫୋପ୍ରିନିୟର ହେଉଛି ଯିଏ ଇନଫର୍ମେସନକୁ ସେଲ୍ କରିକି ପଇସା କମାଏ। ତାକୁ ଏଇ ଯେଉଁ ବିଜନେସ୍ ପ୍ରୋସିଡ଼ିଓରଟା, ଆକୁ କୁହାଯାଏ ଇନଫୋପ୍ରିନିୟରସିପ୍। ଏବେ ସପୋଜ ଆପଣଙ୍କ ପାଖରେ ପଇସା ନାହିଁ, ଏବେ ପୂର୍ବରୁ ଯେଉଁ ଚାରିଟି ସୋର୍ସ କହିଲି, ଆପଣମାନେ ସେ ଚାରିଟି ସୋର୍ସ ବି ଟ୍ରାଏ କଲେ, କିନ୍ତୁ ଆପଣଙ୍କ ବିଜନେସ୍ ପାଇଁ ଆପଣ ପଇସା ଯୋଗାଡ଼ କରିପାରିଲେ ନାହିଁ। ତେବେ ଏଇଠି ଆପଣଙ୍କୁ କାମରେ ଆସିବ ଏ ସୋର୍ସ ନମ୍ବର 5, ଯେଉଁଟା ହେଉଛି ଇନଫୋପ୍ରିନିୟରସିପ୍ ଥ୍ରୋରେ କେମିତି ଆପଣ ନିଜ ବିଜନେସ୍କୁ ଛିଡ଼ା କରିପାରିବେ। ତ ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଏ ସୋର୍ସ ନମ୍ବର 5 ଇନଫୋପ୍ରିନିୟରସିପ୍ ଆପଣଙ୍କୁ ଗୋଟେ ସକ୍ସେସଫୁଲ୍ ବିଜନେସମ୍ୟାନ୍ ବନେଇକି ରଖିଦେବ। ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି କି ସପୋଜ୍ ଭାବନ୍ତୁ, ଗୋଟେ ଆପଣ ଫ୍ରୁଟ୍ ସପ୍ ଓପେନ୍ କରିବା ପାଇଁ ଯାଉଛନ୍ତି, ଫଳ ଦୋକାନ ମ ଓଡ଼ିଆରେ ଯେଉଁଟା କୁହନ୍ତି କି ଫଳ ଦୋକାନ। ଫଳ ଦୋକାନଟି ଆପଣ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି। ତ ଗୋଟେ ଫଳ ଦୋକାନ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ବହୁତ ସାରା ପଇସା ଦରକାର। ଆପଣଙ୍କର ଯେଉଁ ଇନଭେଣ୍ଟାରୀ ଆସିବ, ଫଳ ଆସିବ, କେଉଁଠୁ ଆସିବ, କେମିତି ଆସିବ, ସେଥିରେ ବହୁତ ଟଙ୍କା ଆପଣଙ୍କୁ ଖର୍ଚ୍ଚ ହେବ। କିନ୍ତୁ ଆପଣ ଭାବନ୍ତୁ, ଜଣେ ଜୁସ୍ ସପ୍, ଯିଏ ଜୁସ୍ ତିଆରି କରେ, ସିଏ ଏତେ ସବୁ ଟେନସନ୍ ନେଉଛି କି? ସେ ଗୋଟେ ଜୁସର ଖାଲି କିଣୁଛି, ଆପଣଙ୍କ ଗୋଟେ ଫଳ ଦୋକାନ ପାଖରୁ ଫଳ ନେଉଛି ଆଉ ତାକୁ ଜୁସ୍ ବନେଇକି ଅଧିକା ରେଟ୍ରେ ବିକୁଛି। ଆପଣ ଭାବନ୍ତୁ, ଯଦି ଗୋଟେ ଆପଲ୍ କିଲୋ 100 ଟଙ୍କାରୁ 150 ଟଙ୍କା ରହୁଛି, ଆଉ ସେଇ ଆପଲ୍ ଜୁସ୍କୁ ଗୋଟେ ଜୁସ୍ ବାଲା ଗୋଟେ କିଲୋ ଆପଲ୍ରେ କେତେ ଟଙ୍କା କମାଉଛି? ନିହାତି ଗୋଟେ ଫଳ ଦୋକାନ ଠାରୁ ବହୁତ ଅଧିକା। ଏବେ ଯିବା ଇନଫୋପ୍ରିନିୟରସିପ୍କୁ। ଇନଫୋପ୍ରିନିୟର ହେଉଛି ସିଏ ଯାହା ପାଖରେ ନା ଫଳ ଦୋକାନ ଅଛି, ନା ଜୁସ୍ ଦୋକାନ ଅଛି, କିନ୍ତୁ ସିଏ ଇନଫର୍ମେସନ୍ କ୍ରିଏଟ୍ କରୁଛି। କେମିତି? ଯେମିତି ମୁଁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ କ୍ରିଏଟ୍ କରିକି ଦେଉଛି କି ପାଞ୍ଚଟି ସୋର୍ସ କେମିତି ଆପଣ ଫଣ୍ଡ ରେଜ୍ କରିପାରିବେ। ଇନଫୋପ୍ରିନିୟରସିପ୍ ହେଉଛି ସେଇଆ, ଇନଫର୍ମେସନ୍କୁ ଯେଉଁମାନେ ସେଲ୍ କରନ୍ତି। ଏବେ ଇନଫୋପ୍ରିନିୟର ଏଇଠି କ'ଣ କରିବ? ନା ସିଏ ଫଳ ଦୋକାନ ଷ୍ଟାର୍ଟ କରିବ, ନା ସେ ଜୁସ୍ ଦୋକାନ ଷ୍ଟାର୍ଟ କରିବ। ସିଏ ଗୋଟେ କ୍ୱାଲିଟି କାମ କରିବ। କ'ଣ ନା ଜୁସ୍ ଦୋକାନ ପାଖକୁ ଯିବ, କହିବ, "ଭାଇ, ଏ ଜୁସ୍ କେମିତି ତିଆରି କରୁଛ, ମୋତେ ଥରେ କ୍ୟାମେରା ସାମ୍ନାରେ କହିଦିଅ।" କ୍ୟାମେରା ସାମ୍ନାରେ ସିଏ ଜୁସ୍ କେମିତି ତିଆରି ହେଲା ତାକୁ ସୁଟ୍ କରିଲା, ସେ ଆଣିକି ଡିଫରେଣ୍ଟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ଇଣ୍ଟରନେଟ୍ରେ ପୋଷ୍ଟ କଲା ଆଉ ସେଇଥିରେ ଏଡ୍ ରେଭିନ୍ୟୁ ଜେନେରେଟ୍ କଲା। ଆଉ ଯେମିତି ଧୀରେ ଧୀରେ ତା ଚ୍ୟାନେଲ୍ ଗ୍ରୋ କଲା, ସେଇଠୁ ସିଏ ବ୍ରାଣ୍ଡ ପ୍ରମୋସନ୍ ବି ପାଇଲା ଆଉ ବହୁତ ସାରା ପଇସା ଇନକମ୍ କଲା। ଏବେ ତାର ଯେଉଁ ମେନ୍ ଗୋଲ୍ ଥିଲା, ସେ ଯେଉଁ ଗୋଲ୍ ନେଇକି ଆସିଥିଲା କି ଗୋଟେ ଭଲ ବିଜନେସ୍ ଷ୍ଟାର୍ଟ କରିବ, ତାର ଯେଉଁ ଆଇଡ଼ିଆ ଥିଲା, ଏଇ ପଇସାରୁ ସିଏ ସେଇ ବିଜନେସ୍ ଆଇଡ଼ିଆରେ ଇନଭେଷ୍ଟ କରିକି ତା ବିଜନେସ୍କୁ ସକ୍ସେସଫୁଲ୍ ବନେଇ ପାରିବ। ତେବେ ଏଇ ପାଞ୍ଚଟି ସୋର୍ସ ଆପଣମାନଙ୍କୁ କେମିତି ଲାଗିଲା, ତଳେ କମେଣ୍ଟ କରିକି ଜଣାଇବା ପାଇଁ କଦାପି ଭୁଲିବେନି। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ, ଯେଉଁମାନେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ତାଙ୍କ ପାଖରେ ପଇସାର ଅଭାବ ଅଛି।